ଭାରତରେ ଏଭଳି ଗାଁ ରହିଛି, ଯାହାକୁ ଦେଶର ସବୁଠୁ ସ୍ୱଚ୍ଛ ଗାଁ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ଏହି ଗାଁକୁ ଏସିଆର ସବୁଠାରୁ ସ୍ୱଚ୍ଛ ଗାଁର ମାନ୍ୟତା ବି ମିଳିଛି। ମେଘାଳୟର ପୂର୍ବ ଖାସି ପାହାଡ଼ରେ ଥିବା ଏହି ଗାଁଟିର ନାଁ ହେଉଛି ମଲାଇନଙ୍ଗ। ଏହାର ସୌନ୍ଦର୍ଯ୍ୟକୁ ଈଶ୍ୱରଙ୍କର ବରଦାନ ବୋଲି କୁହାଯାଏ। 2003 ମସିହାରେ ଏହି ଗାଁକୁ ଏସିଆ ଓ ପରେ 2005ରେ ଭାରତର ସବୁଠାରୁ ସ୍ୱଚ୍ଛ ଗାଁ ଭାବେ ଘୋଷଣା କରାଯାଇଥିଲା। ନିଜର ଏହି ବିଶେଷତା ପାଇଁ ଏହି ଗାଁଟି ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ମେଘାଳୟର ରାଜଧାନୀ ଶିଲଂ ଏବଂ ଭାରତ ଓ ବାଂଲାଦେଶ ସୀମାଠାରୁ ପ୍ରାୟ 90 କିଲୋମିଟର ଦୂରତାରେ ରହିଛି ମଲାଇନଙ୍ଗ ଗାଁ। ଏହି ଛୋଟ ଗାଁଟିରେ ପ୍ରାୟ 500 ଲୋକ ବସବାସ କରନ୍ତି। ଏମାନଙ୍କ ମଧ୍ୟରୁ 95% ହେଉଛନ୍ତି ଖାସି ଜନଜାତିର। ସ୍ୱଚ୍ଛତା ପାଇଁ ଏହି ଗାଁରେ ପଲିଥିନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ସେହିପରି ଅବ୍ୟବହୃତ ଜିନିଷଗୁଡ଼ିକୁ ଏକ ବଡ଼ ଗାଢ଼ରେ ପକାଇ ଏଠାରେ ଖତ ପ୍ରସ୍ତୁତ କରାଯାଏ। ଯଦି କୌଣସି ବ୍ୟକ୍ତି ପ୍ଲାଷ୍ଟିକ ନିର୍ମିତ ସାମଗ୍ରୀର ବ୍ୟବହାର କରନ୍ତି, ତେବେ ସେଗୁଡ଼ିକୁ ଡଷ୍ଟବିନରେ ପକାଇବା ବାଧ୍ୟତାମୂଳକ। ଏଠାରେ ଡଷ୍ଟବିନ୍ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁ ବାଉଁଶରେ ପ୍ରସ୍ତୁତ ହୋଇଥାଏ। ମଲାଇନଙ୍ଗ ଗାଁଟି କୌଣସି ପର୍ଯ୍ୟଟନ ସ୍ଥଳୀରୁ ବି କିଛି କମ୍ ନୁହେଁ। ପ୍ରତିବର୍ଷ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକଙ୍କର ଏଠାରେ ଭିଡ଼ ଜମେ। ମଲାଇନଙ୍ଗର ଅନ୍ୟତମ ଆକର୍ଷଣ ହେଉଛି ଏଠାକାର ସ୍ଥାନୀୟ ବ୍ରିଜ୍। ଏଠାକାର ବ୍ରିଜ୍ ଗୁଡ଼ିକ ପଥର କିମ୍ବା କଂକ୍ରିଟ ନିର୍ମାଣ କରାନଯାଇ ଗଛ ଚେରରେ ପ୍ରସ୍ତୁତ କରାଯାଏ। ବ୍ରିଜଟିକୁ ବ୍ୟବହାର କରନ୍ତି କେବଳ ଗ୍ରାମବାସୀ। ଏଠାକାର ଜଙ୍ଗଲ ଓ ଜଳପ୍ରପାତର ଦୃଶ୍ୟ ମଧ୍ୟ ଖୁବ୍ ଆକର୍ଷଣୀୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ସଡ଼କ ଓ ସାର୍ବଜନୀନ ସ୍ଥାନରେ ଛେପ ପକାଇବାକୁ ବି ବାରଣ କରାଯାଇଛି। ଏହି ଗାଁଟିର ଆଉ ଏକ ଖାସିୟତ ହେଉଛି, ମଲାଇନଙ୍ଗର ପିଲାମାନଙ୍କୁ ମାଙ୍କ ସରନେମ୍ ମିଳିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।